ନବୀନଙ୍କ କୋଭିଡ ମନ୍ତ୍ର। ଯେହେତୁ ଓଡ଼ିଶାରେ ବର୍ତ୍ତମାନ କରୋନା ସଂକ୍ରମଣ ଉପରମୁହାଁ ହୋଇସାରିଛି ଏବଂ ତାରି ଭିତରେ ଗୋଟିଏ ଚର୍ଚ୍ଚା ମଧ୍ୟ ଆସୁଛି ଯେ ସ୍ଥିତି ଯଦି ଏବେଠାରୁ ନିୟନ୍ତ୍ରଣ ଭିତରକୁ ନ ଆସେ, ଅତି ସାଂଘାତିକ ମଧ୍ୟ ହୋଇପାରେ। ଛତିଶଗଡ଼ର ତୁଳନା ଆମେ ଗତକାଲି ଦେଖିଥିଲେ। ତେଣୁ ତାରି ଭିତରେ ଯଦି ଗତକାଲି ଏବଂ ଆଜି ଭିତରେ ଯେଉଁ ସଂଖ୍ୟା ଆମ ନିକଟରେ ଆସି ପହଞ୍ଚିଛି, ତାକୁ ଯଦି ତୁଳନା କରିବା, 40% ଦିନକରେ କରୋନା ସଂକ୍ରମଣ ବଢ଼ିଛି। 40% ବଢ଼ିଛି ମାନେ ଅର୍ଥାତ୍ ଗତକାଲି 879, ମାନେ ତା ପୂର୍ବ 24 ଘଣ୍ଟା କଥା କୁହାଯାଉଥିଲା ଏବଂ ଗତ 24 ଘଣ୍ଟାରେ 1242 ଯେହେତୁ ନୂଆ କେସ୍ ଆସିଛି, ତେଣୁ ସ୍ୱାଭାବିକ ଭାବରେ ତାକୁ ଆପଣ ହିସାବ କରିବେ ଯଦି 40% ଦିନକରେ ହିଁ କରୋନା ସଂକ୍ରମଣ ବଢ଼ିଛି। ଏବଂ ସେଇ କଥା ହିଁ ଅତି ଗୁରୁତ୍ୱ ବହନ କରୁଛି, ଯେହେତୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଥିଲେ ଯେ କିଭଳି ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇପାରିବ। ତେଣୁ ବିଶେଷ କରି ବର୍ତ୍ତମାନ ଗୁରୁତ୍ୱ ଏହା ଉପରେ ଦିଆଯାଉଛି ଯେ ଓଡ଼ିଶାରେ କିଭଳି ଭାବରେ, ଯେହେତୁ ଆମେ ଦେଖୁଛେ ଯେ ପଡ଼ୋଶୀ ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣ ଖୁବ୍ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତେଣୁ ଓଡ଼ିଶା ପାଇଁ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇଛି। କରୋନାର ଯେଉଁ ପ୍ରଥମ ଲହର ରହିଥିଲା, ଯେଉଁ ସମୟରେ ଆମେ ଦେଖିଛେ ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ଖୁବ୍ କମ୍ ସଂଖ୍ୟା ରହିଥିଲା, ସଂକ୍ରମଣ ଖୁବ୍ କମ୍ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ ରାଜ୍ୟରୁ ପ୍ରବାସୀମାନେ ଫେରିଲେ, ସଂକ୍ରମଣ ହଠାତ୍ ଉପର ମୁହାଁ ହେଲା। ଏବଂ ସେ ପ୍ରକାର ସ୍ଥିତିକୁ ଅଟକେଇବା ପାଇଁ, କାହିଁକିନା ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ସ୍ଥିତି ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ଆମକୁ ତା ଉପରେ ଲଗାମ କଷିବାକୁ ହେବ। ତେଣୁ ଓଡ଼ିଶାରେ ଯେଉଁ କରୋନା ସଂକ୍ରମଣ ଉପରମୁହାଁ ରହିଛି, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରାଜ୍ୟ ସରକାର ରଖିଛନ୍ତି। କରୋନା ଦ୍ୱିତୀୟ ଲହରରେ 1000 ଟପୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ ବାହାରିଛନ୍ତି 1282 ନୂଆ ଆକ୍ରାନ୍ତ। ଗତକାଲି ଦୈନିକ ସଂକ୍ରମଣ 879 ଥିବାବେଳେ ଆଜି 1200 ଟପିଛି ନୂଆ କେସ୍, ଅଧିକ 403 ମାମଲା ଚିହ୍ନଟ ହୋଇଛି। ଗତକାଲି ତୁଳନାରେ ଦୈନିକ ସଂକ୍ରମଣରେ ପ୍ରାୟ 40% ତେଣୁ ବଢ଼ିଛି। ରାଜ୍ୟରେ ସଂକ୍ରମିତ ତାଲିକାରେ ଟପ୍ 5ରେ ରହିଛି ସୁନ୍ଦରଗଡ଼, ଖୋର୍ଦ୍ଧା, କଳାହାଣ୍ଡି, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁର। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ 224, ଖୋର୍ଦ୍ଧାରେ 192, କଳାହାଣ୍ଡିରେ 108, ବରଗଡ଼ରେ 84, ନୂଆପଡ଼ା, ସମ୍ବଲପୁରରେ 82 ପଜିଟିଭ୍ ବାହାରିଛନ୍ତି। ଏବେ ସୁନ୍ଦରଗଡ଼ରେ 955, ଖୋର୍ଦ୍ଧାରେ 922, କଳାହାଣ୍ଡିରେ 506, ନୂଆପଡ଼ାରେ 368 ଏବଂ ବରଗଡ଼ରେ 358ଟି ଆକ୍ଟିଭ୍ କେସ୍ ରହିଛି। ଗୋଟେ ଛତିଶଗଡ଼ ସୀମାକୁ ଲାଗିଥିବା ଓଡ଼ିଶାର 8 ଜିଲ୍ଲା ମଧ୍ୟରୁ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା ଏବଂ ନବରଙ୍ଗପୁରରେ 2606 ଆକ୍ଟିଭ୍ କେସ୍ ରହିଛି, ଯାହାକି ମୋଟ ଆକ୍ଟିଭ୍ କେସ୍ର 43%। ଯେଉଁ କଥାଟି ଆମେ ଏଠି ଆଲୋଚନା କରୁଥିଲୁ ଯେ ପଡ଼ୋଶୀ ରାଜ୍ୟ, ବିଶେଷ କରି ଛତିଶଗଡ଼, ନିଶ୍ଚୟ ସମସ୍ତଙ୍କ ପାଇଁ, ମାନେ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଯେହେତୁ ମାନେ ସଂକ୍ରମଣ ଅନୁସାରେ ଯଦି ଦେଖିବା ମହାରାଷ୍ଟ୍ର ପରେ ଛତିଶଗଡ଼ ଆଗକୁ ବଢ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ବି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଜାଣିବାକୁ ଚାହିଁବି ଯେ ବିଶେଷ କରି ନବୀନଙ୍କର ମନ୍ତ୍ର କ'ଣ ହେଇପାରେ? ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବିଗତ ଦିନରେ ଯେଉଁ ଚର୍ଚ୍ଚାଟି ଖୁବ୍ କରାଯାଇଥିଲା, ଯେତେବେଳେ ବିଶେଷ କରି କୁହାଯାଇଥିଲା ଯେ ଲୋକେ ମାନୁନାହାନ୍ତି, ଅମାନିଆଙ୍କ ସଂଖ୍ୟା ଆମେ ଦେଖୁଛେ ଯେ 2 ଦିନରେ 52 ଲକ୍ଷ ସେମାନଙ୍କୁ ଜୋରିମାନା କରାଯାଉଛି, ତେଣୁ ସ୍ୱାଭାବିକ ଭାବରେ ଅମାନିଆଙ୍କ ସଂଖ୍ୟା ମଧ୍ୟ ସେଠି ବଢ଼ୁଛି। ତେଣୁ ତାଙ୍କ ଉପରେ ଲଗାମ ଆଣିବା ପାଇଁ ଏନଫୋର୍ସମେଣ୍ଟ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯେଉଁ ଫର୍ମୁଲାଟି ରହିଥିଲା 3T, test, trace ଏବଂ ଟ୍ରିଟ୍, ଏଇ ତିନିଟି ଫର୍ମୁଲା, ଏ ଫଣ୍ଡା ଉପରେ ହିଁ ବର୍ତ୍ତମାନ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କ'ଣ କହିପାରନ୍ତି ଯେତେବେଳେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସ୍ଥିତିକୁ ସମୀକ୍ଷା କରିବେ?
ଦେଖନ୍ତୁ, ରାଜ୍ୟବାସୀ ଏବେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଯେଉଁ ସମ୍ବୋଧିତ କରିବେ, କ'ଣ ରାଜ୍ୟବାସୀଙ୍କ ଆଗରେ କେଉଁ ପ୍ରସଙ୍ଗ ରଖିବେ, କେଉଁ ଦିଗକୁ ଗୁରୁତ୍ୱ ଦେବେ, ତାକୁ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଟିକେ ପଛକୁ ଫେରାଇ ନେବାକୁ ଚାହିଁବି, କାରଣ ଯେତେବେଳେ ଆପଣ ଜାଣିଛନ୍ତି କରୋନା ସ୍ଥିତିକୁ ନେଇକି ପ୍ରଧାନମନ୍ତ୍ରୀ ପୂର୍ବରୁ, ଗତକାଲି ନୁହେଁ, ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ରହିଥିଲା ମତ ରଖିଥିଲେ, ଯେ କି ସେଥିରୁ ଗୋଟିଏ କଥା ଜଣାପଡ଼ୁଥିଲା, ଲକଡାଉନ ସଟଡାଉନ ସପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି। ତେଣୁ ଏବେ ଯେତେବେଳେ ସ୍ଥିତି ବିଗୁଡ଼ୁଛି, ଅର୍ଥାତ୍ ଆପଣ ଦେଖନ୍ତୁ, ଗତକାଲି 879 ପଜିଟିଭ ଥିଲା, ଗୋଟିଏ ଦିନରେ ସେଇଟା 1200 ଡେଇଁଲା, ଅର୍ଥାତ୍ 40%, 403 ନୂଆ ପଜିଟିଭ ଗୋଟିଏ ଦିନରେ 24 ଘଣ୍ଟା ଭିତରେ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ସ୍ଥିତି ବିଗୁଡ଼ୁଛି, ତେଣୁ ଇଏ କାରଣ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଯଦି ସ୍ଥିତି ବିଗିଡ଼ିବ ତାହେଲେ ଆମେ ସେଇ ପୁରୁଣା ଯେଉଁ ଯେଭଳି ଯେଉଁ ରହିଥିଲା କଷ୍ଟମୟ ଜୀବନ, ଯେମିତି ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ଲୋକଙ୍କ ଜୀବନ ଜୀବିକା ମାନେ ଯେଉଁ ଦୋଛକିରେ ପଡ଼ିଯାଇଥିଲା, ସେ ସ୍ଥିତିକୁ ଫେରିବାକୁ ପଡ଼ିବ, ଏକଥା ମଧ୍ୟ ସତର୍କ କରାଇଥିଲେ। ତେଣୁ ଏଠି ଦିଟା କଥା, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିବେ, ସମ୍ବୋଧିତ କରିବେ ରାଜ୍ୟବାସୀଙ୍କ ଆଗରେ, କାରଣ ଆପଣ ଦେଖନ୍ତୁ ଏଇ ଯେଉଁ ସଂଖ୍ୟା ବଢୁଛି, ଯଦି ଦେଖିବେ ତାହାର ଗୋଟେ ସିଂହଭାଗ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି, ତେଣିକି ସେ ପଡ଼ୋଶୀ ଛତିଶଗଡ଼ ହଉ କିମ୍ବା ଅଲଗା ରାଜ୍ୟ ହଉ। ତେଣୁ ଯେଉଁମାନେ ବର୍ତ୍ତମାନ ଓଡ଼ିଶାକୁ ଆସୁଛନ୍ତି ସେମାନଙ୍କ ବା ସେମାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଗୋଟେ ଅପିଲ କରିପାରନ୍ତି, ରାଜ୍ୟବାସୀଙ୍କ ଆଗରେ ଗୋଟେ ଅପିଲ ରଖିପାରନ୍ତି, ସେମାନେ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ କଥା RTPCR test 72 ଘଣ୍ଟା ପୂର୍ବରୁ କରିକି ଆସିବା ପାଇଁ କୁହାଯାଇଛି, ସେଥିରେ ସମସ୍ତଙ୍କର ସହଯୋଗ ଲୋଡ଼ି ପାରନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଏବେ ଏନଫୋର୍ସମେଣ୍ଟ ଚାଲିଛି, କିନ୍ତୁ ସମସ୍ତେ ସତର୍କ ହେବା ଦରକାର, ସଜାଗ ହେବା ଦରକାର, କାରଣ ଆଉ ଏଇ ଯେଉଁ ମାନେ ଯେଉଁ ଚଳିବ କୋଭିଡ ଟୀକା ନିଆଯାଇଛି ଏସବୁ ଚିନ୍ତାଧାରା କଲେ ଚଳିବ ନାହିଁ। ଏଇଥିପାଇଁ
କୋଭିଡ ଟୀକା ନେଇ ପରା ଡାକ୍ତର ସଂକ୍ରମିତ ହେଉଛନ୍ତି, ତାର ପ୍ରମାଣ ଆମେ ଆଲୋଚନା ମଧ୍ୟ ପ୍ରଥମରୁ କରୁଥିଲେ ଯେ ଯେତେବେଳେ ଡାକ୍ତର ସଂକ୍ରମିତ ହେଇପାରୁଛନ୍ତି ଟୀକା ନେଇ ସାରିବା ପରେ, ସ୍ୱାଭାବିକ ଭାବରେ ସେଠି ସେଇ ପ୍ରସଙ୍ଗଟି ଆସୁଛି, ଯଦି ଟୀକା ନେଲା ପରେ ବି ଯଥେଷ୍ଟ ସମ୍ଭାବନା ରହିଛି ଜଣେ ସଂକ୍ରମିତ ହେଇପାରେ ଯଦି ସେ ସତର୍କ ନ ରୁହନ୍ତି। ତାହେଲେ ତା ଉପରେ ଯେଉଁଭଳି ଭାବରେ ଆପଣ ଗୁରୁତ୍ୱ ଦେଇ ଆସୁଥିଲେ ପ୍ରଥମରୁ, ବର୍ତ୍ତମାନ ମଧ୍ୟ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏନଫୋର୍ସମେଣ୍ଟ ଏମିତି ନୁହେଁ ଯେ ଯିଏ ଟୀକା ନେଇଛି ତାକୁ ଆମେ ଛାଡ଼ିଦେବା, ଅନ୍ୟମାନେ ମାନେ କେବଳ ହିଁ କରୋନା ସଂକ୍ରମଣକୁ ବଢ଼େଇବେ, ଏ କଥା କିଛି ନାହିଁ। ମୁଁ ଫେରୁଛି ଆପଣଙ୍କ ନିକଟକୁ, ଡକ୍ଟର ସୁନୀଲ କୋଟା ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର କୋଟା, ଯେଉଁଭଳି ଭାବରେ ଆମେ ଦେଖିଛେ, ଯେଉଁ କଥା ପ୍ରୀତିକାନ୍ତ କହୁଥିଲେ ଯେ ପ୍ରାଥମିକ ଭାବରେ ଯେତେବେଳେ ମାନେ କଡ଼ା ଆଭିମୁଖ୍ୟ ପୋଷଣ କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି ବୋଲି କହିବାକୁ ବାଧ୍ୟ ହେଲେ, ମାନେ ଅର୍ଥାତ୍ ଲକଡାଉନ ସଟଡାଉନ ଭଳି ସ୍ଥିତି ଉତ୍ପନ୍ନ ହେବ ଏ କଥାଟି କହିବାକୁ ବାଧ୍ୟ ହେଲେ ଏଇଥିପାଇଁ ଯେ ଅମାନ୍ୟଙ୍କ ସଂଖ୍ୟା ବଢ଼ୁଥିଲା ଏବଂ ଆଶା ବି ନିଶ୍ଚୟ ରଖିଥିବେ ଯେ କିଛି ନା କିଛି ବୋଧହୁଏ ତାର ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ ପ୍ରକାରର ମାତ୍ରାରେ ଆମେ ଦେଖୁଛେ ଯେ ମାନେ 48 ଘଣ୍ଟାରେ ଅନେକ ଲୋକ କେହି ମାନୁନାହାନ୍ତି, ମାନେ 52 ଲକ୍ଷ ଜୋରିମାନା ଆଦାୟ କରାଯାଇଛି, ଇଏ କମ୍ ସଂଖ୍ୟା ନୁହେଁ ମାତ୍ର 48 ଘଣ୍ଟାରେ, ତା ଅର୍ଥ ଅମାନ୍ୟଙ୍କ ସଂଖ୍ୟା ମଧ୍ୟ ସେଭଳି ଭାବରେ ରହିଛି। ତେଣୁ ଏଠି ରାଜ୍ୟ ସରକାର କେବଳ ଇଏ ଗୋଟିଏ ଦିଗ ରହିଛି ଯେ ରାଜ୍ୟ ସରକାର ଚିନ୍ତା କରିବେ ଯେ କେମିତି ଏନଫୋର୍ସମେଣ୍ଟ ଅଧିକ କଡ଼ାକଡ଼ି କରାଯିବ, ଲୋକେ ମାନିବାକୁ ବାଧ୍ୟ ହେବେ। ଦ୍ୱିତୀୟଟି କିଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେବେ, ଯେଉଁ RTPCR କଥାଟି କୁହାଯାଉଥିଲା ଯେ ଟେଷ୍ଟ ଟ୍ରାକ୍ ଟ୍ରେସ୍ ଟ୍ରିକ୍ କଥା କୁହାଯାଏ, ତା ଉପରେ କେମିତି ପ୍ରାଧାନ୍ୟ ଦେବେ?
ନିଶ୍ଚୟ ଦେଖନ୍ତୁ, ମାନେ ବିଗତ କିଛି ଦିନ ଧରି ଯୋଉ ମାନେ ପରିସ୍ଥିତି ନିଶ୍ଚୟ ଗୋଟେ ବିସ୍ଫୋରକ ଆଡକୁ ଯାଉଛି ଏବଂ ଦ୍ରୁତ ଗତିରେ ସଂଖ୍ୟା ମଧ୍ୟ ତ୍ୱରାନ୍ୱିତ ହେଉଛି। ମହାରାଷ୍ଟ୍ର ଠାରୁ ଛତିଶଗଡ଼ ଏବଂ ଛତିଶଗଡ଼ ଠାରୁ ମାନେ ପଡୋଶୀ ରାଜ୍ୟ ଆମେ ବର୍ତ୍ତମାନ ଯେହେତୁ ରହିଛେ, ଯଥା ସମ୍ଭାବନା ରହିଛି ବହୁତ ମାତ୍ରାରେ କେସ୍ ସଂଖ୍ୟା ବଢିବ ଏବଂ ସେ ଦୃଷ୍ଟିରୁ ମୁଁ ଭାବୁଛି ଯୋଉ ମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଅପିଲ ରହିଥିଲା ନାନା ବୁଦ୍ଧିଜୀବୀ ମହଲରେ କୁହନ୍ତୁ, ଡାକ୍ତରଙ୍କ ତରଫରୁ କୁହନ୍ତୁ କିମ୍ବା ଆପଣମାନଙ୍କ ତରଫରୁ, ସମ୍ଭବ ସେଟା ଗୋଟେ ଡେଫ୍ ଇୟର୍ସରେ ପଡିଲା ଭଳି ଲାଗୁଛି। କେହି ଏଟାକୁ ମାନେ ଲୋକେ ସାଧାରଣତଃ ମାନେ ଗୁରୁତ୍ୱ ସହ ନେଉନାହାନ୍ତି ଏବଂ କିଛିଟି ଆମର ମାନେ କମ୍ପଲସନ ବି ରହିଛି, ଇଲେକ୍ସନ ସମୟ ମଧ୍ୟ ରହିଛି, କିଛିଟା ପର୍ବ ପାର୍ବଣ ମଧ୍ୟ ସମୟ ରହିଛି, ଯୋଉଟା କି କାରଣ ରହୁଛି ସଂଖ୍ୟା ତ ବଢୁଛି। ଦେଖନ୍ତୁ, RTPCR ସଂଖ୍ୟା ଯୋଉ ଟେଷ୍ଟଟା ଯୋଉ ମ୍ୟାଣ୍ଡେଟରୀ କରିବା କଥାଟା କହୁଛନ୍ତି, ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଇଟାରେ ଆମେ ଗୋଟେ ଯୋଉ 72 ଆୱାର୍ସ ମଧ୍ୟରେ ଯଦି କରିଛନ୍ତି ତାହେଲେ ଆକ୍ଟିଭ କେସେସକୁ ଆମେ ନିଶ୍ଚୟ ରୂପେ ରୋକିପାରିବା, ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ଆପଣ ଯୋଉ କହି ରଖିଲେ ଯେ ଭ୍ୟାକ୍ସିନ ନେଇଥିବା ଲୋକ ଯଦି ଭ୍ୟାକ୍ସିନ ସାର୍ଟିଫିକେଟ ପ୍ରଡ୍ୟୁସ କରୁଛନ୍ତି ତାଙ୍କୁ ଫ୍ରି ଏଣ୍ଟ୍ରି ମିଳିବ, କିନ୍ତୁ ସେଇ ଲୋକଙ୍କ କ୍ଷେତ୍ରରେ ବି ମାନେ ବର୍ତ୍ତମାନ ଇନଫେକ୍ସନ ଗୁଡାଏ ହସ୍ପିଟାଲରୁ ଆମର ଯେମିତି ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲ କଥା ବି ଆସି ପହଞ୍ଚିଲାଣି, ମାନେ ଲୋକେ ଭ୍ୟାକ୍ସିନ ନେଲା ପରେ ମଧ୍ୟ ଇନଫେକ୍ସନ ହଉଛନ୍ତି ନିଶ୍ଚୟ। କିନ୍ତୁ ଏଥିରେ କିଛି ବ୍ୟସ୍ତ ହେବାର କାରଣ ନାହିଁ, କାରଣ ଆମର ଭ୍ୟାକ୍ସିନର ଉପାଦେୟତା ରହିଛି 70ରୁ 80%। ତେଣୁ ଭ୍ୟାକ୍ସିନ ନେଲା ପରେ ବି 20ରୁ 30% ଲୋକଙ୍କ କ୍ଷେତ୍ରରେ ଇନଫେକ୍ସନ ହେବା ସମ୍ଭାବନାଟା ରହିଛି। କିନ୍ତୁ ଇନଫେକ୍ସନ ହେଲେ ସୁଦ୍ଧା ଭ୍ୟାକ୍ସିନ ଗ୍ରହଣ କଲେ ଆପଣଙ୍କର ଯୋଉ କରୋନା ଭାଇରସର ଭୟାବହ ରୂପ ଅଥବା ହସ୍ପିଟାଲାଇଜେସନର ଆବଶ୍ୟକତା କିମ୍ବା ମୃତ୍ୟୁ ହାରଟା କିନ୍ତୁ ନିଶ୍ଚୟ ରୂପେ ସିଗ୍ନିଫିକାଣ୍ଟଲି କମିଯିବ।
ଏଠି ଡକ୍ଟର କୋଟା, ଆପଣ କଣ ଆଶା କରୁଛନ୍ତି ଯେ ଯୋଉ ସ୍ଥିତି ରହିଛି ତାକୁ କିଭଳି ଭାବରେ ରାଜ୍ୟ ସରକାର ଆକଳନ କରିବେ? ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ମଧ୍ୟରେ ରାଜ୍ୟବାସୀଙ୍କୁ ସୂଚନା ଦେବେ, ତେଣୁ କଣ ଆପଣ ଆଶା କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ସୂଚନା ରହିପାରେ, ବିଶେଷ କରି କାହା ଉପରେ ବର୍ତ୍ତମାନ ସମୟରେ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି?
ମୁଁ ଭାବୁଛି ଆହୁରି ଟିକେ ଏନଫୋର୍ସମେଣ୍ଟ ଆହୁରି କଡାକଡି ହେବା ଦରକାର, କାରଣ ତାଙ୍କର ନିଶ୍ଚୟ ଗୋଟେ ମ୍ୟାଥମେଟିକାଲ ମଡେଲ ବି ରହୁଛି। ଯଦି ବିଗତ ଏହି ଦିନ ଭିତରେ ଏତେ ସଂଖ୍ୟାରେ ଯଦି କେସଟା ବଢି ଯାଉଛି, ଆଗାମୀ ଦିନରେ ବଢିବ କେତେ, ଆମର ଲଜିଷ୍ଟିକାଲ ପ୍ରିପେୟାରନେସ୍ କେତେ ରହିବ। ତେଣୁ ଯଦି ଆମର ଆଶା ମାନେ ଆଶାନୁତୀତ ଯଦି ଆମର ଅଧିକ ମାତ୍ରାରେ ଯଦି କେସଟା ବଢେ, ତାକୁ ଆମେ କେମିତି ଟ୍ୟାକଲ କରିବା ସେଥିପ୍ରତି ନିଶ୍ଚୟ ରୂପେ ଧ୍ୟାନ ରହିବ। ମୁଁ ଭାବୁଛି ଅଲରେଡି ଦେଖିବେ ଏଇଠି ଗଞ୍ଜାମରେ ତ ମୁଁ ଦେଖିଛି ଗୁଡାଏ ଅଲରେଡି ହସ୍ପିଟାଲ ପାଇପଲାଇନରେ ରହିଲାଣି, ସେମିତି ଅନ୍ୟ ଜାଗାରେ ମଧ୍ୟ ଦେଖାଯିବ। କିନ୍ତୁ ଗୋଟେ ଷ୍ଟେଜ ଏମିତି ନ ଆସୁ ଯୋଉଠିକି ଆକ୍ରାନ୍ତ ହେବା ରୋଗୀଙ୍କ ସଂଖ୍ୟା ହସ୍ପିଟାଲ ବେଡ୍ ଠାରୁ ଯଦି ବଢିଗଲା, ତାହେଲେ ଗୋଟେ ବହୁତ ବଡ କ୍ୟାଓଟିକ ସିନ୍ ନିଶ୍ଚୟ ରୂପେ ହବ। ତେଣୁ ମୁଁ ଭାବୁଛି ସେଥିପ୍ରତି ମଧ୍ୟ ଆଲୋଚନା ହବ ଏବଂ ଭାବୁଛି ମେ ବି ଆଉ କିଛିଟା ଅଧିକ କଡାକଡି ପଦକ୍ଷେପ ମଧ୍ୟ ସେ ଆନାଉନ୍ସ କରିପାରନ୍ତି।
ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା। ପ୍ରୀତିକାନ୍ତ, ଏଠି ଯୋଉ କଥାଟି ଆମେ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଛେ ଯେ ନବୀନଙ୍କ କୋଭିଡ ମନ୍ତ୍ର, ବିଶେଷ କରି ଯୋଉ ସେକେଣ୍ଡ ସର୍ଜ କଥା, ଦ୍ୱିତୀୟ ଲହର ସମୟରେ କେମିତି ରହିପାରେ ଏବଂ ଯେତେବେଳେ ପ୍ରାଥମିକ ଭାବେ ଯେଉଁ ଅପିଲଟି ରହିଥିଲା ସେଥିରେ କିଛି ପରିବର୍ତ୍ତନ ଆପଣ ଆଶା କରିବେ କି ଯେ ଆଭିମୁଖ୍ୟ କଡ଼ା, ଯେଉଁ କଥାଟି ମଧ୍ୟ ଡକ୍ଟର କୋଟା କହୁଥିଲେ, ଟିକେ ଆଭିମୁଖ୍ୟ କଡ଼ା ହେବାର ଆବଶ୍ୟକତା ରହିଛି ଏବଂ ଯେମିତି ଆମେ ଦେଖୁଛେ ସ୍ଥିତି ଅତି ମାରାତ୍ମକ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଅତିକମରେ ଲୋକଙ୍କୁ ଟିକେ ବେଶୀ ସତର୍କ କରିବାର, ଯେଉଁଠି ସତର୍କ ହେଉନାହାନ୍ତି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ସେଭଳି ଭାବରେ କିଛି ନବୀନ ମନ୍ତ୍ର ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଯଦି ଆପଣ ରାଜ୍ୟ ପ୍ରଶାସନ ପଦକ୍ଷେପ ଦେଖିବେ ଆଉ ପୂର୍ବ ପ୍ରସ୍ତୁତି ଦେଖିବେ ଆଉ ପୂର୍ବର ଯେଉଁ ଅଭିଜ୍ଞତା ରହିଛି, ଅନୁଭବ ରହିଛି ତାକୁ ଦେଖିବେ, ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟିକୁ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀକୁ ସମ୍ବୋଧିତ କରିବେ ସେଥିରେ ଗୋଟିଏ ବାର୍ତ୍ତା ନିଶ୍ଚିତ ଭାବରେ ଦେବେ। ଏଇ ବାର୍ତ୍ତା ଦେବେ, କୁହାଯାଇପାରିବ ଯେ କି ଯଦି ଏବେଠୁ ସତର୍କ ସଜାଗ ନ ହେବେ ତାହେଲେ ସେ ପୁରୁଣା ସ୍ଥିତି, ଯେଉଁ ସ୍ଥିତି ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ ବା କଠୋର ଆଭିମୁଖ୍ୟ କଥା କୁହନ୍ତୁ, ସେଭଳି ସ୍ଥିତିକୁ ଫେରିବାକୁ ପଡ଼ିବ। ଏଭଳି ଏକ କଠୋର ବାର୍ତ୍ତା ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, କାରଣ ଗୋଟେ 24 ଘଣ୍ଟା ଭିତରେ 40% ଯୋଉଠି ସର୍ଜ ହେଉଛି, ବଢୁଛି, କାରଣ ଆପଣ ଦେଖନ୍ତୁ ସଂଖ୍ୟା, ଇଏ ସଂଖ୍ୟା ଯେତେବେଳେ ଦିନକରେ 40% ବଢୁଛି, ତାହେଲେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯଦିଓ ଆମ ପାଖରେ ଭିତ୍ତିଭୂମି ରହିଛି, କାରଣ ପୂର୍ବ ଭଳି ଯଦି ଆପଣ ଦେଖିବେ କୋଭିଡ ସ୍ୱତନ୍ତ୍ର ହସ୍ପିଟାଲ ରହିଛି, କୋଭିଡ କେୟାର ସେଣ୍ଟର ରହିଛି, ସବୁ ଠିକ ଅଛି, କିନ୍ତୁ ଯୋଉ ପରିମାଣରେ ବର୍ତ୍ତମାନ, କାରଣ ଆପଣ ଦେଖିଥିଲେ ଗତକାଲି ଆଇଏଲଏସ୍ ଡାଇରେକ୍ଟର କହିଥିଲେ କ'ଣ ଏଇ ଯୋଉ ନୂଆ ଷ୍ଟ୍ରେନ୍ଟି ଇଏ ଅଧିକ ସଂକ୍ରମିତ କରୁଛି, ଯଦି ସଂକ୍ରମିତଙ୍କ ସଂଖ୍ୟା ଅଧିକ ପଡ଼ିବ ତାହେଲେ ନିଶ୍ଚିତ ଭାବରେ ସ୍ଥିତି ବିଗିଡ଼ିବ।
ଅଲ୍ଟିମେଟମ୍ ଦେଇପାରନ୍ତି।
ତେଣୁ ସେ ସ୍ଥିତିକୁ ଦେଖିକି ରାଜ୍ୟ ସରକାର କିଛି ବି, କାରଣ ଯେତେବେଳେ ଜୀବନ ଆଉ ଜୀବିକା ଦୁଇଟି କଥା ସାମ୍ନା ରହିବ ସେତେବେଳେ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଶେଷ କରିକି ଅଧିକାର ଦେବେ, ଫୋକସ୍ କରିବେ ଜୀବନ ଉପରେ, ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ରହିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ଯଦି ଯୋଉ କଥା ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ସମ୍ବୋଧିତ କରିବେ, ଏସବୁ କଥା ରହିବ। ଯେଉଁମାନେ ଟେଷ୍ଟ କରୁଛନ୍ତି RT-PCR test କରିକି ଆସନ୍ତୁ, ତା ସହିତ କୋଭିଡ ନିୟମ ମାନନ୍ତୁ, ଏଗୁଡ଼ାକୁ ମୁଖ୍ୟମନ୍ତ୍ରୀ ସଚେତନ କରିବେ, ଲୋକଙ୍କୁ ଅପିଲ ରଖିବେ। କିନ୍ତୁ ତା ସହିତ ଯାହା ଲାଗୁଛି ଯୋଉ ପ୍ରିପାରେସନ ରହିଛି, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆ ପୂର୍ବରୁ ଫୋକସ୍ କରିଥିଲେ, ତା ସହିତ 10 ଦିନିଆ ଗୋଟେ ଡ୍ରାଇଭ୍ ଚାଲିଛି, ଏନଫୋର୍ସମେଣ୍ଟ ଡ୍ରାଇଭ୍, ୟାକୁ ଯଦି ଆପଣ ତର୍ଜମା କରିବେ, ପର୍ଯ୍ୟାଲୋଚନା କରିବେ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ ରାଜ୍ୟବାସୀଙ୍କୁ, ସେଥିରେ ଗୋଟେ କଡ଼ା ବାର୍ତ୍ତା ଦେବେ। ଯଦି ବ୍ୟବସ୍ଥା ଯୋଉ ରହିଛି, ସ୍ଥିତି ରହିଛି, ଯଦି ସ୍ଥିତି ବିଗିଡ଼େ ତାହେଲେ ନିଶ୍ଚିତ ଭାବରେ ଲକଡାଉନ, ସଟଡାଉନ ଯୋଉ କଠୋର ଆଭିମୁଖ୍ୟ ରାଜ୍ୟ ସରକାର ଗ୍ରହଣ କରିପାରନ୍ତି, ଏଭଳି ଏକ ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯୋଉ କଥାଟି ଆମେ ଆଶା କରୁଛେ ଯେ ଯୋଉ ପ୍ରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ଥିତିକୁ ସମୀକ୍ଷା କରିବା ପରେ ଆଜି ରାଜ୍ୟବାସୀଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି, ଉଦ୍ଦେଶ୍ୟ ନିଶ୍ଚୟ ଯୋଉ କଥାଟି ଆମେ ପ୍ରଥମରୁ ଆଲୋଚନା ଭିତରକୁ ଆଣିବାକୁ ଚାହିଁଛେ ଯେ ଯେମିତି ଯୋଉ 3T ଫଣ୍ଡା ଆଧାରରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ଯେ କେମିତି କରୋନା ମୁକାବିଲା କରାଯାଇପାରିବ, ତାରି ଭିତରେ ଯେତେବେଳେ ସ୍ଥିତି ବେଶୀ ବିଗୁଡ଼ୁଛି ସେତେବେଳେ କିଛି ଗୋଟେ ଅଲ୍ଟିମେଟମ୍ କଥାଟି ଯାହା କୁହାଯାଉଛି, କିଛି କଡ଼ା ପଦକ୍ଷେପ ମଧ୍ୟ ନିଆଯାଇପାରେ, ସେ ବାବଦରେ ମଧ୍ୟ ନବୀନ ସୂଚନା ଦେଇପାରନ୍ତି। ଅର୍ଥାତ୍ ଲୋକଙ୍କୁ ଏବଂ ସାମଗ୍ରିକ ଭାବରେ ସମସ୍ତଙ୍କୁ ଚେତେଇବାକୁ ଚାହୁଁଛନ୍ତି ନିଶ୍ଚୟ ଯେ ବର୍ତ୍ତମାନ ସ୍ଥିତିରେ ଯଦି ଆପଣମାନେ ସତର୍କ ନ ରହିବେ ତାହେଲେ ସ୍ଥିତି ଅଧିକ ବିଗିଡ଼ିପାରେ, ଅଧିକ ଖରାପ ହେଇପାରେ ଏବଂ ସେତେବେଳେ ସମସ୍ତେ ମାନେ କେବଳ ବିପଦକୁ ଟାଣିବା ଛଡ଼ା ଆଉ କିଛି ନୁହେଁ, ତା ପୂର୍ବରୁ ନିଜେ ହିଁ ସତର୍କ ରହିଲେ ଆମେ ବର୍ତ୍ତି ପାରିବା।